ଭାଇଙ୍କର ଗୋଟେ ଭଲ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି, ତାକୁ ସବସ୍କ୍ରାଇବ୍ କରିଦେବ, ସେ ବନେଇଲେ କହିବେ ଆଉ। नहीं, हमारा यूट्यूब चैनल है।
ओहो, आपका यूट्यूब चैनल भी है?
हाँ।
क्या नाम है?
ଆମ ଚ୍ୟାନେଲର ଆଜି ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ ସହିତ ଆଜି ଜମାଟୋ ବି ମୁଁ ଫାଷ୍ଟ ଟାଇମ୍ ପାଇଁ କରୁଛି। ଫାଷ୍ଟ ଟାଇମ୍ ନୁହେଁ, 2 ସପ୍ତାହ ହେଲା କଲିଣି। ଡ୍ରେସ୍ ପତ୍ର ଆସିନଥିଲା, କ୍ୟାମେରା ଫ୍ୟାମେରା ଟିକେ ରେଡ଼ି କରିଥିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଗୋଟିଏ ଭାରି ଖରାପ ଲାଗୁଛି ଜମାଟୋରେ, ତୁମେ ବ୍ୟାଗ୍ ମାନେ ଯଦି ଟାଇମ୍ 1 ମିନିଟ୍ 2 ମିନିଟ୍ ବି ଅଛି, ତାହେଲେ ଅନଲାଇନ୍ ଆସିପାରିବ ନାହିଁ। ଗିଗ୍ ଦେଖନ୍ତୁ ଓଭର ହେଇଗଲା। ଦେଖନ୍ତୁ, ଆମେ ତିନି ଜଣ ଏଠି ଜମାଟୋ କରୁଛି। ଏ ସବୁ ପୁରୁଣା ଭାଇମାନେ, ମୁଁ ନୂଆ ଏଠି ଜମାଟୋରେ ଯାଜପୁରର। ଫାଷ୍ଟ ବ୍ଲଗ୍ ଆମର, ଫାଷ୍ଟ ବ୍ଲଗ୍ର ଫାଷ୍ଟ ଜମାଟୋ ଆଜି ମୁଁ କରୁଛି। ଭାଇମାନେ ଦେଖା ହେଲେ ବହୁତ ବଢ଼ିଆ ଲାଗିଲା। ଏଇଠି ଆମେ ରହୁଛୁ, ଏଇ ଜାଗା ରହିବୁ। ଏଇଠି KFC ଅଛି, ପିଜା ହଟ୍ ଅଛି, ଏଇଠି ସବୁ ବୁକିଂ ବାଜିବ। ଆଉ ବୁକିଂ ବାଜିଲେ ଆମେ ଯିବୁ, ଯେଉଁଠିକି ଯିବୁ ଆଉ ଫେରିବନି, ମାନେ ଆଉ ଫେରିବନି, ସେଇଠି ରହିଲ, ସେଇଠି ରହିଲ, ଯେତେବେଳେ ଫେରିବ ନିଜ ହାତରୁ ତେଲ ପକେଇ ଫେରିବ। ଏଇ ହେଉଛି ରୁଲ୍। ଆଉ ଭାଇଙ୍କର ଗୋଟେ ଭଲ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି, ତାକୁ ସବସ୍କ୍ରାଇବ୍ କରିଦେବ, ସେ ବନେଇଲେ କହିବେ। ଆଉ ବୋଇଆ ଭାଇ କିଣି ଦେଇଛନ୍ତି, ପଇସା ଦେଇ କହୁଛନ୍ତି କିଏ ନେବ କୁହ। ଯଦି କିଏ ନେବ କଣ୍ଟାକ୍ଟ କର ମୋତେ। ମୁଁ ତ ନମ୍ବର ମାନେ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଛି, ସେଇଠି ମୋତେ କଣ୍ଟାକ୍ଟ କରିବେ। ହଙ୍ଗରି ପାଣ୍ଡାର ଗୋଟେ ଅର୍ଡ଼ର ବାଜିଲା, 22 ଟଙ୍କା ଦେବ, 1.38 kilometre. Okay, ଆଙ୍କର ବି ଗୋଟେ ବାଜିଗଲା।
କେତେ ଟଙ୍କା ଦେଲା ମୁଁ ଦେଖିନି।
ଏଠି କ'ଣ କଷ୍ଟମର ନାହାନ୍ତି? ଚିକେନ୍ ଦମ୍ ବିରିୟାନୀ 483।
ବିରିୟାନୀ ଗୋଟେ ଦେବ ଏଇଟା। ହୋଟେଲ କଭର।
ମୋ ଅର୍ଡ଼ର ଏବେ ପିକଅପ୍ ହେଇଯାଇଛି। ଅର୍ଡ଼ର ଦେଖନ୍ତୁ, ପିକଅପ୍ ହେଇଯାଇଛି। ଓକେ, ବ୍ୟାଗ୍ ଭିତରେ ପୁରା ଚାଲ, 1.5 କିଲୋମିଟର 2 କିଲୋମିଟର ପାଖାପାଖି ହେବ। ଆଉ ଅର୍ଡ଼ର ହେଇଗଲା। ଭଲ ଭାବରେ ଆପଣ ଯେତେବେଳେ ବି ଆପଣ ଯଦି ଜମାଟୋ ୟୁଜ୍ କରିବେ, ଏଇଟା ସବୁବେଳେ ଅର୍ଡ଼ର ଉପରେ ଧ୍ୟାନ ଦେଉଥିବେ। ଅର୍ଡ଼ରର କିଛି ଯଦି ଗୋଟେ ଲିକେଜ୍ ଫିକେଜ୍ ହେଲା, ତାହେଲେ କଷ୍ଟମର କମ୍ପ୍ଲେନ୍ କରିଦେବେ, ରେଷ୍ଟୁରାଣ୍ଟ ବାଲାଙ୍କର କିଛି ଦୋଷ ହେବନି, ତୁମର ଦୋଷ ହେବ, ବୁଝିପାରିଲେ? ସେଥିପାଇଁ ଟିକେ ଧ୍ୟାନ ଦେଉଥିବେ ଆପଣ ଠିକ୍ଠାକ୍। ଯଦି ଆପଣଙ୍କର ଏଇଟା ଅଠାଟା ଛାଡ଼ି ଯାଉଛି, ତାହେଲେ ଚେନ୍ ଦେଇଦେବେ, ଅର୍ଡ଼ର ଯେମିତି ବାହାରି ନ ପଡ଼ୁ। ହ୍ୟାଲୋ, ହ୍ୟାଲୋ।
हेलो।
ହଁ ସାର୍, ଜମାଟୋରୁ କହୁଥିଲି।
हाँ मैंने पहुंच गया क्या लोकेशन पर?
हाँ, मैंने पहुँच गया हूँ।
अच्छा, हाँ ठीक है, ठीक है, हम आते हैं नीचे।
पिछले बार शायद मैंने आया था आपको देने के लिए।
अच्छा, यहाँ आए थे आप?
हाँ, यहाँ आते, रात को आए थे।
ये दो दो फोन, ये क्या लोकेशन के लिए?
नहीं, हमारा यूट्यूब चैनल है।
ओहो, आपका यूट्यूब चैनल भी है?
हाँ।
क्या नाम है?
हम सिंगिंग वगैरह करते हैं उसमें।
अच्छा, सिंगिंग वगैरह करते हैं।
ये पार्ट टाइम करते हैं जोमाटो जैसे।
अच्छा।
तो उसमें एक ब्लॉग डालने के लिए मैंने ट्राई किया।
इसको सामने रखे हैं।
हाँ।
बढ़िया है, बढ़िया है।
ଓକେ, ଆମର ଗୋଟେ ଅର୍ଡ଼ର ଆସିଯାଇଛି ବର୍ତ୍ତମାନ 55 ଟଙ୍କା, 5 କିଲୋମିଟର, 5.53, ମାନେ 5.5 କିଲୋମିଟର। ଏଇଟା କେଉଁଠି ଅଛି? ହୋଟେଲ ଆନନ୍ଦରେ ଅଛି, ମାନେ ହୋଟେଲ ଆନନ୍ଦରେ ଅଛି। ଚାଲନ୍ତୁ ଯିବା ହୋଟେଲ ଆନନ୍ଦକୁ। ମୁଁ ଆକ୍ସେପ୍ଟ କରିଦେଲି ଅର୍ଡ଼ରଟି। ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲା, ଏବେ ଅର୍ଡ଼ର ପିକ୍ ହେଲା। ମୁଁ ଯାଉଛି ଏବେ ଆଣିବା ପାଇଁ। ଏଇଟା।
ଏଇ ଭିତରଟା ବା ପୋଷ୍ଟ ଅଫିସ।
ହଁ, thank you. Zomato କରିବା ସହିତ ଆକୁ ବି କରୁଛନ୍ତି। ମାନେ ସକାଳେ ଆକୁ କରୁଛ ଆଉ ଜମାଟୋ କରୁଛ ସନ୍ଧ୍ୟା 7ଟାରୁ ପାର୍ଟ ଟାଇମ୍। ଆଉ ଭାଇ ଦେଖନ୍ତୁ, ଗୋଟେ ଅର୍ଡ଼ର ଆସିସାରିଛି। 4875 ତ।
ଅର୍ଡ଼ର ପିକ୍ ହେଇଗଲା, ଏବେ ଆମେ ଯିବା। Thank you. 106, 106। ସନ୍ଧ୍ୟାବେଳେ ଅର୍ଡ଼ର ଫର୍ଡ଼ର କିଛି ନାହିଁ। ଚାଲନ୍ତୁ ଟିକେ ଟିକେ ବଙ୍କେଇ ଦେବା, ଟିକେ ଟିକେ ଟର୍ନ କରିକି। ଭାଇ ବଢ଼ିଆ ଘୁଗୁନି କରୁଛନ୍ତି, ଘୁଗୁନି ଖାଇଦେବା। ଯାଅ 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 ଯାଅ। ଆସନ୍ତୁ ଭାଇଙ୍କ କତିରୁ ଟିକେ ଘୁଗୁନି ଖାଇବା। 10 ଟଙ୍କାରେ ବଢ଼ିଆ ବଢ଼ିଆ ପ୍ଲେଟ୍ ଦେଉଛନ୍ତି। ହଁ ଭାଇ, ଇଆଡ଼େ। अरे
आ रहा है।
क्या
और
ए खाने के लिए?
ये कौन स्टैंड लिए हो?
वो हम ब्लॉग करते हैं, ब्लॉग करते हैं।
स्टैंड है क्या?
तो नहीं है, ये ब्लॉग होता है कैमरा में।
कह रहे हैं ना।
ये एक होल्डर है, जैसे कि हम जो ब्लॉग करते हैं पकड़ के तो नहीं कर सकते ना, मोबाइल को पकड़ के कर सकते हैं थोड़ी ना। जो एक में बाइक संभालेंगे और एक पे तो मोबाइल संभाल नहीं सकते, तो इसलिए ये होल्डर खरीदना पड़ता है ऐसा कुछ।
कितना पड़ा?
ये 700-800 में हो जाएगा सस्ते वाले। महंगा वाला लाओगे तो।
ऑर्डर आ रहा है कि नहीं आ रहा?
आज तो ऑर्डर नहीं आ रहा है।
सुबह से कितना?
सुबह से 100 रुपया शायद हुआ है।
मैं 7 बजे से बैठा हूँ, 5, 6, 5 बजे से नहीं नहीं आ रहा।
क्या?
जाऊंगा घर।
आप भी करते हो क्या जोमाटो? आप कहाँ से हो?
बिहार से।
कहाँ?
पटना से।
बिहार पटना। पटना छोड़ के यहाँ पे क्यों कर रहे हो?
यहाँ काम पार्ट टाइम कर रहे हैं।
अच्छा, प्लांट में काम करते हो शायद।
हाँ, लोहा प्लांट में काम करते हैं।
अच्छा ठीक। हाँ, सुबह से तो कोई ऑर्डर नहीं है, क्या कर सकते। ଆ ଭାଇ ବଢ଼ିଆ ଘୁଗୁନି କରୁଛନ୍ତି। ଆଉ ଦିଅ ଗୋଟେ ଖାଇବା, 10 रुपया ଦିଅ।
ପୁରା ଆଜି କ'ଣ ଏଭଳିଆ ପୁରା ବେଶ ପୋଷାକ?
ଆଜି ଟିକେ ବ୍ଲଗିଂ ହେଉଛି ତ, ଡେଲି ଏଭଳିଆ କରିବା ବ୍ଲଗିଂ ଆଉ ମଜାମସ୍ତି କରିବା। ଆଜି ତ ବେପାର ନାହିଁ ମୋର, ଟଙ୍କା 100 ହେଇନି।
କାହାର ବେପାର କି? ମୋର ଭାଇ ବେପାର ନାହିଁ।
ମାନେ ବେପାର ନଥିବାଟା ଅଲଗା କଥା, ଯଦି ଟଙ୍କା 100 ହେଇନଥିବ, 250 ଖର୍ଚ୍ଚ ହେଇଥିବ, ସିଏ ଭାରି ବାଧିବ।
ଭାରି ବେପାର। ମୁଁ ଆଜି 1000 ଟଙ୍କାର ବଜାର କଲି।
ହଁ, ଆଜି 1000 ଟଙ୍କାର ମାଲ ଆଣିଛ ନା? ଭଲ। ସଞ୍ଜ ନଈ ଗଲେ ଆମ ଯାଜପୁର ରୋଡ଼ରେ ହେଇଯାଏ ଟ୍ରାଫିକ ଭିଡ଼ରେ, ହେଇଯାଏ ଟ୍ରାଫିକ ଭିଡ଼। ଜମାଟୋ ଜମାଟୋ ଜମାଟୋ, ତୁ କାହିଁକି ଦଉନୁ ଅର୍ଡ଼ର କାହିଁରେ? ତୁ କାହିଁକି ଦଉନୁ ଅର୍ଡ଼ର କାହିଁରେ? କି ଟ୍ରାଫିକ, ଟିକେ ପବନ ଖାଇନି ଏବେ। ହାଇ ହାଇ ଅର୍ଡ଼ର ଆସିଗଲା ଏଇଠୁ, ହାଇ ହାଇ ଅର୍ଡ଼ର ଆସିବ ନା କି? ଦେଖିବା କି ହାଇ ଅର୍ଡ଼ର।
କଣ କ୍ୟାଟେଗୋରୀ ସିଲେକ୍ଟ କଲ? ପିପୁଲ ଆଣ୍ଡ ବ୍ଲଗ ନା ବ୍ଲଗ କୋଉଟା ସିଲେକ୍ଟ କରିଥିଲ?
ପିପୁଲ୍ସ ଆଣ୍ଡ ବ୍ଲଗ ରହିବନି, ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ।
ଯାହା ରଖିପାରିବ, ପିପୁଲ୍ସ ଆଣ୍ଡ ବ୍ଲଗ ବି ଚଳିବ, କିଛି ଅସୁବିଧା ନାହିଁ କାଟାଗୋରୀରେ କିଛି ହେଁ।
ଭ୍ୟୁ ଆସିବା ଦରକାର ନା। ଲୋକ ପୁଣି ୟୁଟ୍ୟୁବ ପୁଣି।
ଲୋକ ଯେଉଁମାନେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଦେଖୁଛନ୍ତି, ସେମାନଙ୍କ କତିକି ବି ଇଏ ଗଲେ ଦେଖିବେ। କାରଣ ବ୍ଲଗ୍ ବି ଇଏ ବି ଗୋଟେ ଏଣ୍ଟରଟେନମେଣ୍ଟ ହେଉଛି, ମାନେ ଏଜୁକେସନ୍ ବି ରଖିବାର, କାରଣ ଆମେ ବି କିଛି ଲୋକକୁ ଜଣେଇ ପାରୁଛନ୍ତି ବ୍ଲଗ୍ ମାଧ୍ୟମରେ।
ଶିକ୍ଷା ଟିପ୍ସ ଆଣ୍ଡ ଟ୍ରିକ୍ ହବ ନାଇଁ କି?
ଟିପ୍ସ ଆଣ୍ଡ ଟ୍ରିକ୍ ବି ହେବ, ସବୁ କିଛି ହେବ, ବଟ୍ ପିପୁଲ୍ସ ଆଣ୍ଡ ବ୍ଲଗ୍ ଆଉ ହେଉଛି ହାଇ ରିକ୍ୱାରମେଣ୍ଟ ରହୁଛି।
ଆଉ
ପିପୁଲ୍ସ ଆଣ୍ଡ ବ୍ଲଗ୍ ଆଉ ହେଉଛି ଏଇଟା ଏଣ୍ଟରଟେନମେଣ୍ଟ।
ଭ୍ୟୁ ପାଇଁ ସେଟା ଟିକେ।
କାରଣ ବ୍ଲଗିଂ ପାଇଁ କୌଣସି ନିର୍ଦ୍ଦିଷ୍ଟ ଗୋଟେ କାଟାଗୋରୀ ନାହିଁ, ବୁଝିପାରିଲ? କିନ୍ତୁ ଏ ପାଇଁ ଅଛି।
ଯେକୌଣସି ଟାଇପର ବି ତମେ ବ୍ଲଗ କରିପାରିବ।
ଆମେ ଯଦି ଟେକ୍ନୋଲୋଜି କୌଣସି ଅନବକ୍ସିଂ କରୁଛନ୍ତି, ତା ପାଇଁ।
ସିଏ ବି ଗୋଟେ ବ୍ଲଗ୍ରେ ଯାଉଛି।
ହଁ, ଆଉ ଗୋଟେ ଆମେ ଧର ମ୍ୟୁଜିକ୍ ପାଇଁ ମ୍ୟୁଜିକ୍ ହେଲା, ମାନେ ସିଙ୍ଗିଂ କରୁଛନ୍ତି ମ୍ୟୁଜିକ୍, ଆଉ
ସିଏ ଗୋଟେ ବ୍ଲଗ୍ରେ ଯାଉଛି।
କ'ଣ ଚ୍ୟାନେଲ୍ କ'ଣ
ହେଉଛି
ୟୁଟ୍ୟୁବ୍ ଚ୍ୟାନେଲ୍।
YouTube channel?
YouTube channel ଅଛି ଗୋଟେ, ଭିଡ଼ିଓ ବନେଇ ୟୁଟ୍ୟୁବରେ ପକେଇବ।
ବୁଝିପାରିଲ, ଆଉ ଟିଚିଂ କରୁଛନ୍ତି ଏଜୁକେସନ୍, କିନ୍ତୁ ଆ ପାଇଁ ନିର୍ଦ୍ଦିଷ୍ଟ କିଛି କାଟାଗୋରୀ ହିଁ ନାହିଁ। ଗୋଟେ ଅର୍ଡ଼ର ଆଇଛି ତୁଳତୀ ହାଇସ୍କୁଲ, ମାନେ କୋରେଇ, ଆମର ଯେଉଁ କୋରେଇ ରହୁଛି, କୋରେଇରୁ ଆହୁରି 2-4 କିଲୋମିଟର କାଳେ। ତାମାନେ ଏଇଠୁ 9.5 କିଲୋମିଟର ରହୁଛି ଅର୍ଡ଼ର। 9.5 କିଲୋମିଟରକୁ 74। ହଁ, ଭଲସେ ଦେଖିପାରିଲିନି କେତେ ଫୋର୍, ମୋତେ ଲାଗୁଛି 74। ଚାଲନ୍ତୁ ଏ ଅର୍ଡ଼ରଟା ପିକ୍ କରିଦେବା। ଏଇଟା ଅଛି ୟୁନିକ୍ ଫୁଡ଼୍ କର୍ଣ୍ଣର, ଏଇ ପାଖରେ ତ, ଆଉ ଏଇ ପାଖରେ
କହିବ ଆମର କ'ଣ ତମର ଯୋଉ ଆସେ ଏଠିକି, ତୁ ଗୀତ ଫୀତ ବୋଲୁନୁ।
ପଡ଼ିଛି ତୁଳତୀ, ତୁଳତୀ ହାଇସ୍କୁଲ। ଦେଖିବା କ'ଣ ହେଉଛି ଆଉ। ହ୍ୟାଲୋ,
ମୋର ଗୋଟେ ପାର୍ସଲ ଅର୍ଡ଼ର ଥିଲା।
ହଁ, ଜୋମାଟୋରୁ।
ଆଜ୍ଞା, ଆସିଲେଣି ଆପଣ?
ମୁଁ ଏବେ ଯାଜପୁର ରୋଡ଼ରୁ ବାହାରୁଛି। ରେଷ୍ଟୁରାଣ୍ଟ ବାଲା 30 ମିନିଟ୍ରୁ ଉପରେ, ମାନେ ଅଧଘଣ୍ଟା ଉପରେ ଲେଟ୍ କରିଦେଲା। ଆପଣ ତ ଟ୍ରାକିଂରେ ଦେଖୁଥିବେ, ସେ ଲେଟ୍ କରିଦେଲେ।
ହଁ ସାର୍।
ଆଉ ମୁଁ ଏବେ ତ ଜଷ୍ଟ ବାହାରିକି ହେଲିଣି, ମାନେ ଏଇ ଜଷ୍ଟ ଯାଜପୁର ରୋଡ଼ ପାସ୍ କଲି ଆଉ।
ହଉ ହଉ, ଆସନ୍ତୁ।
ଆଜ୍ଞା।